ଆଚ୍ଛା, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ମନମୋହନ ବେହେରା।
ଆପଣଙ୍କ ଘରଟା କେଉଁଠି?
ଆମ ଘର ଆଙ୍କୋଇ।
ଯେ ବିଶ୍ୱନାଥ ପାହାଡ଼କୁ ଆଜି ହଜାର ହଜାର ଦର୍ଶକମାନେ ଆସୁଛନ୍ତି, କ'ଣ ଆଜି ଦିନ ଅଛି, କ'ଣ ପାଇଁ ଆଜି ଏଠିକାର ଲୋକମାନେ ଆସୁଛନ୍ତି?
ଆଜି ଏ ଦିନର ଇଏ ଆଜି ଇଏ ଯେଉଁ ବିଶ୍ୱନାଥ ପାହାଡ଼ ଅଛନ୍ତି ମନ୍ଦିର ଉପରେ, ତାଙ୍କର ମହିମା ହେଉଛି ଅନେକ। ଆଉ ଏଇଠି ବି ବହୁତ ଲୋକ ଗୁହାରିଆ ପଡ଼ିକି ଏଠି ବହୁତ ଲୋକ ଭଲ ହେଇଛନ୍ତି। ଇଏ ହେଉଛନ୍ତି ଆମର ଡାକହାକ ଠାକୁର। ଆଉ ଡାକିଲେ ବିଶ୍ୱନାଥ ଡାକ ଶୁଣିବେ। ଏବେ ସରକାରଙ୍କର ଡେଭଲପମେଣ୍ଟ ହେଉଛି, 5T ସଚିବ, ଏବେ ବହୁତ କାମ ଆସିଲାଣି। ଆଉ ସେଠି ଗାର୍ଡ଼େନ୍ ହେବ, ଆଉ ରାସ୍ତାଘାଟ ପାଇଁ ମଧ୍ୟ ବହୁତ ପଇସା ଆସିଲାଣି। ଆଉ ଏ ଜାଗା ବହୁତ ଲୋକ ରଜ ସଂକ୍ରାନ୍ତିକି ବହୁତ ଲୋକ ଏଠି ଭିଡ଼ ହୁଅନ୍ତି। ଆଉ ଯେକୌଣସି ସଂକ୍ରାନ୍ତି ଦିନ ଏଠି ଲକ୍ଷାଧିକ ଲୋକ ଆସନ୍ତି। ଏଠି ମଧ୍ୟ ରୋଷେଇବାସ ସବୁ ସୋମବାର ଶନିବାର ହୁଏ। ଆଉ ଠାକୁରଙ୍କର ବହୁତ ମହିମା ଅଛି, ତେଣୁ ବହୁତ ଲୋକ ବହୁତ ଜାଗାରୁ ସବୁବେଳେ ଏଠି ଆସନ୍ତି।
ମା, ଆପଣଙ୍କ ନାଁ କ'ଣ?
ନା, ସୁମିତ୍ରା ମହନ୍ତ।
ଆପଣ କେଉଁଠୁ ଆସିଥିଲେ?
ବୋଳସାହିରୁ।
ଆପଣଙ୍କୁ ଏ ପରିବେଶ କେମିତି ଲାଗୁଛି ଓ କ'ଣ ପାଇଁ ଏଠିକି ପାହାଡ଼କୁ ଆସିଥିଲେ ଆପଣ, ବିଶ୍ୱନାଥ ପାହାଡ଼କୁ?
ପରିବେଶ ତ ବହୁତ ଭଲ ଲାଗୁଛି, ତ ବୁଲିବାକୁ ଆସିଥିଲୁ। ଆଜି ଜାଗର ଥିଲା, ଠାକୁରଙ୍କ ସେ ଦର୍ଶନ କରିବାକୁ ଆସିଥିଲୁ।
ନା ସେମିତି ବୁଲିବାକୁ ଆସିଥିଲେ ନା କିଛି ମାନସିକ ରଖିକି ଆସିଥିଲେ ମନସ୍କାମନା ପୂର୍ଣ୍ଣ ପାଇଁକା?
ମନସ୍କାମନା କିଛି ନାହିଁ, ଏମିତି ବୁଲିବା ପାଇଁ ଆସିଥିଲୁ।
ଇଏ ପରିସ୍ଥିତି କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ମୁଁ ତ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ମୋର ଏଠିକି ଆସିବା।
ଆଚ୍ଛା, ଆପଣଙ୍କ ପରିଚୟ କ'ଣ?
କହିବାକୁ ମିଳିବ ତ?
ମୋ ନାଁ ସଞ୍ଜୀବ ବାରିକ।
ହଉ କହିବା।
କେଉଁଠୁ ଆସିଥିଲେ?
ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ।
କ'ଣ ପାଇଁ ଏଠିକି ଆସିଥିଲେ?
ବିଶ୍ୱନାଥ ମୁଣ୍ଡିଆ ଆସିଥିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ପବିତ୍ର ଶିବଙ୍କର ଏକ ପର୍ବ, ଏକ ବିଖ୍ୟାତ ଐତିହାସିକ ପାହାଡ଼ ଏଇଟା। ଆମେ ସବୁ ବର୍ଷ ସାଙ୍ଗସାଥିମାନେ ପରିବାର ବର୍ଗ ସହିତ ଆସୁ ଏଠିକି। ଠାକୁରଙ୍କର ମହିମା ବହୁତ ଆମେ ଶୁଣିଥିଲୁ, ଠାକୁରଙ୍କର ଅନୁଭୂତି ବହୁତ ଅଛି। ପ୍ରତ୍ୟକ୍ଷ ଠାକୁର ବୋଲି ଏ ଖଣ୍ଡମଣ୍ଡଳରେ ପରିଚିତ। ସେଥିପାଇଁ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲୁ।
ଆପଣ କେମିତି, କେତେ ଭଲ ଲାଗୁଛି ଆପଣଙ୍କୁ ଏ ଜାଗାକୁ, ଏ ପରିବେଶ ଭିତରେ ପଶିଲେ, ଏ ଜାଗାକୁ ଅନୁଦାନ କରୁଛନ୍ତି, କ'ଣ ଭଲ ଲାଗୁଛି, କେତେ ଭଲ ଲାଗୁଛି ଆପଣଙ୍କୁ?
ପରିବେଶ ତ ଆଜ୍ଞା ଭଲ ଅଛି, ଖାଲି ଟିକେ ଗମନାଗମନର ଅସୁବିଧା ଅଛି, ନହେଲେ ଆଟମୋସ୍ଫିୟର ଭଲ ଅଛି ଠାକୁରଙ୍କର। ଆପଣ ଦେଖିପାରୁଥିବେ, ଜନସଂଖ୍ୟା ମଧ୍ୟ ଅଧିକ ଅଛି, ଭକ୍ତଙ୍କର ସମାଗମ ଅଧିକ ଅଛି। କିନ୍ତୁ ଟିକେ ନାକୁ ଏଇ ସଡ଼କ ପଥ ଆଉ ସିଢ଼ି ପଥ ଟିକେ ଅନୁମତି ହେଲେ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବୁ ଯେ ସିଢ଼ି ପଥ ଟିକେ ଭଲ କଲେ ଭଲ ହୁଅନ୍ତା। ଠାକୁରଙ୍କ ପ୍ରତି ଯାହାର ମହିମା ଅଛି, ସେମାନେ ସବୁ ବର୍ଷ ଆଉଛନ୍ତି, ଯେତେ ବାଧାବିଘ୍ନ ହେଲେ ବି ମଧ୍ୟ ଏଠିକି ଆଉଛନ୍ତି। ଆମେ ଖାଲି ଏତିକି ଅନୁରୋଧ କରିବୁ, ଟିକେ ପରିସର ଟିକେ ଉନ୍ନତିକରଣ ହେଲେ ଭଲ ହୁଅନ୍ତା।